ଆଜି ହେଉଛି ଶ୍ରମିକ ଦିବସ। ତେବେ ଆସନ୍ତୁ ଜାଣିବା ଶ୍ରମିକ ଦିବସରେ ଶ୍ରମିକ ଦିବସର ଇତିହାସ ସମ୍ପର୍କରେ। ଶ୍ରମିକ ଦେହରୁ ଝାଳ ବୁହାଇ ନିଜର ଶ୍ରମଦାନ କରି ଦେଶ ତଥା ବିଶ୍ୱ ଗଠନରେ ନିଜର ଅବଦାନ ରଖିଥାନ୍ତି। ମାଟିରୁ ଆକାଶ ପ୍ରତିଟି ନିର୍ମାଣ, ପ୍ରତିଟି ସ୍ଥାପତ୍ୟ ପାଇଁ ପ୍ରଥମେ ସେମାନଙ୍କର ଆବଶ୍ୟକତା ରହିଥାଏ। ଏହି ସେମାନଙ୍କ ପାଇଁ ଉତ୍ସର୍ଗୀକୃତ ଦିନଟିଏ ମେ ଦିବସ ବା ଶ୍ରମିକ ଦିବସ। ଆସନ୍ତୁ ଜାଣିବା ଶ୍ରମିକ ଦିବସର ଇତିହାସ ବିଷୟରେ। ମେ 1 ତାରିଖକୁ ସାରା ବିଶ୍ୱରେ ଶ୍ରମିକ ଦିବସ ଭାବେ ପାଳନ କରାଯାଏ। 1886 ମସିହାରୁ ଏହି ଦିବସ ପାଳନ କରାଯାଉଛି। ଏହି ଦିବସ ପାଳନ ପଛରେ ରହିଛି ଶ୍ରମିକମାନଙ୍କର ସଂଘର୍ଷମୟ ଇତିହାସ। ସେ ସମୟର ବିଶ୍ୱର ପୁଞ୍ଜିପତି ବା ମାଲିକମାନେ ଶ୍ରମିକମାନଙ୍କୁ ମନ ଇଚ୍ଛା କାମ କରାଉଥିଲେ। ନା ଥିଲା ସମୟ ନିର୍ଘଣ୍ଟ, ନା ରହିଥିଲା ନିର୍ଦ୍ଦିଷ୍ଟ ପ୍ରାପ୍ୟ। ଏହାକୁ ବିରୋଧ କରି ଆମେରିକାର ଶ୍ରମିକ ସଂଗଠନମାନେ ପ୍ରଥମେ ରାସ୍ତାକୁ ଓହ୍ଲାଇ ଦାବି କରିଥିଲେ ଯେ ଦୈନିକ ଶ୍ରମ ନିର୍ଘଣ୍ଟ 8 ଘଣ୍ଟା କରାଯାଉ। ଏହାକୁ ମାଲିକମାନେ ଗ୍ରହଣ ନ କରିବାରୁ ହଜାର ହଜାର ଶ୍ରମିକ ରାସ୍ତାକୁ ଆସି ଆନ୍ଦୋଳନ କରିଥିଲେ। ହେଲେ ପୁଞ୍ଜିପତି ଶ୍ରେଣୀ ଏହାକୁ ଦମନ କରିଥିଲେ। ଆମେରିକାର ଚିକାଗୋଠାରେ ଆନ୍ଦୋଳନ ଚାଲିଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରେ ବୋମାମାଡ଼ ହୋଇଥିଲା ଓ ତାପରେ ଯାହା ଘଟିଲା ତାହା ସବୁ ସୀମା ପାର କରିଗଲା। ବୋମାମାଡ଼ କିଏ କରିଥିଲା, ପୋଲିସ ତାର ଅନୁସନ୍ଧାନ ନ କରି ଏହା ଶ୍ରମିକମାନଙ୍କର କାମ କହି ଶ୍ରମିକମାନଙ୍କ ଉପରେ ଆଖି ବୁଜା ଗୁଳିଚାଳନା କରିଥିଲା। ଏହି ଗୁଳିଚାଳନାରେ ଆନ୍ଦୋଳନ କରୁଥିବା 8 ଜଣ ଶ୍ରମିକଙ୍କର ଜୀବନ ଗଲା। ଏଥିରେ କ୍ଷୁବ୍ଧ ହୋଇ ଆନ୍ଦୋଳନକାରୀମାନେ ପୋଲିସ ଉପରେ ପ୍ରତି ଆକ୍ରମଣ କରିବା ଆରମ୍ଭ କରିଥିଲେ। ପରିସ୍ଥିତି ଅସମ୍ଭାଳ ହେବାରୁ ଆମେରିକା ସହର ତୁରନ୍ତ ଶ୍ରମିକମାନଙ୍କର ଦାବି ମାନିନେଲେ ଓ ଦୈନିକ ଶ୍ରମ ନିର୍ଘଣ୍ଟକୁ 8 ଘଣ୍ଟା ମଧ୍ୟରେ ସୀମିତ ରଖିଲେ। ଏହି ଦିନଠାରୁ ସାରା ବିଶ୍ୱରେ ବି ଏହି ଆଇନ ପ୍ରଣୟନ ହେଲା, କାହାକୁ ଶ୍ରମିକମାନେ ବିଜୟ ଦିବସର ଭାବେ ଏବେ ପାଳନ କରିଆସୁଛନ୍ତି। ଭାରତରେ ମଧ୍ୟ 1923 ମସିହାଠାରୁ ଏହି ଦିବସ ପାଳନ କରାଯାଉଛି। ଭାରତରେ ଶ୍ରମିକମାନଙ୍କର ଶ୍ରମ ନିର୍ଘଣ୍ଟ 8 ଘଣ୍ଟା କରିବାକୁ ପ୍ରଥମେ ଦାବି ଜଣାଇଥିଲା ଭାରତୀୟ ମଜଦୁର କିଷାନ ପାର୍ଟି। ଏନେଇ ମାଡ୍ରାସ ହାଇକୋର୍ଟ ଆଗରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ହାଇକୋର୍ଟ ଏକ ସଂକଳ୍ପ ପାରିତ କରି 8 ଘଣ୍ଟା ଶ୍ରମ ନିର୍ଘଣ୍ଟକୁ ସ୍ୱୀକୃତି ଦେଇଥିଲେ। ସେହି ଦିନଠାରୁ ଭାରତରେ ବି ଶ୍ରମିକ ଦିବସକୁ ସରକାର ଛୁଟି ଦିନ ଭାବେ ଘୋଷଣା କରିଥିଲେ। ଆଜି ଶ୍ରମିକ ଦିବସରେ ଦେଶ ଗଠନରେ ମୁଖ୍ୟ ଅବଦାନ ଦେଇଥିବା ଶ୍ରମିକମାନଙ୍କୁ କୋଟି କୋଟି ପ୍ରଣାମ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।